ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ଇଚ୍ଛାଶକ୍ତି ବଳରେ ଅନେକ ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି ଭିକ୍ଟୋରିଆ ସେଲସେଡୋ। ଭିକ୍ଟୋରିଆ ସେଲସେଡୋ ଦୁନିଆର ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଭିତରେ ଅନେକ ଲୋକ ଏଭଳି ଅଛନ୍ତି ଯେ କି ଛୋଟରୁ ଛୋଟ ଅସୁବିଧାରେ କାନ୍ଦିଥାନ୍ତି। ବିଶେଷ ଭାବରେ ସେହିମାନଙ୍କ ପାଇଁ ଭିକ୍ଟୋରିଆ ସେଲସେଡୋ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। ହଁ ଆଜ୍ଞା, ଦୁର୍ଭାଗ୍ୟବଶତଃ 26 ବର୍ଷିୟା ଭିକ୍ଟୋରିଆ ସେଲସେଡୋ ଦୁଇଟି ହାତ, ଗୋଟିଏ ଗୋଡ଼ ହରାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ମଡେଲିଂ ଭଳି ବ୍ୟବସାୟରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଆମମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଭଗବାନ ସମ୍ପୂର୍ଣ୍ଣ ପରଫେକ୍ଟ ଭାବରେ ତିଆରି କରିଥାନ୍ତି, କିନ୍ତୁ କିଛି ଲୋକ ଏଭଳି ଥାନ୍ତି ଯେଉଁମାନେ ପ୍ରାକୃତିକ ଭାବରେ କିଛିଟା ଶାରୀରିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହାକୁ ନେଇ କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ତ ଆଉ କିଛି ଲୋକ ଜୀବନରେ ଆଗକୁ ବଢ଼ିବାକୁ ଇଚ୍ଛା ରଖନ୍ତି। ସେହିଭଳି ଜୀବନରେ ଆଗକୁ ବଢ଼ିବାର କିଛି ରାସ୍ତା ବାହାର କଲେ ଭିକ୍ଟୋରିଆ ସେଲସେଡୋ। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଭିକ୍ଟୋରିଆ ସେଲସେଡୋ ଜନ୍ମରୁ ଏଭଳି ନଥିଲେ। ମାତ୍ର 6 ବର୍ଷ ବୟସରେ ତାଙ୍କ ସହିତ ଗୋଟିଏ ଅଘଟଣ ଘଟିଥିଲା, ଯାହାଦ୍ୱାରା ସେ ନିଜର ଦୁଇଟି ହାତ, ଗୋଟିଏ ଗୋଡ଼ ହରାଇଥିଲେ। ସେ ଯେତେବେଳେ ମାତ୍ର 6 ବର୍ଷର ହୋଇଥିଲେ, ସେତେବେଳେ ଭୁଲବଶତଃ ବିଜୁଳି ତାରକୁ ହାତରେ ଧରି ନେଇଥିଲେ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। ଏହାପରେ ଚିକିତ୍ସା ସମୟରେ ଡାକ୍ତର ତାଙ୍କର ଦୁଇଟି ହାତ ଗୋଡ଼କୁ କାଟିବାକୁ ବାଧ୍ୟ ହୋଇଥିଲେ। ଏକ୍ୱାଡୋରରେ ରହୁଥିବା 26 ବର୍ଷିୟା ଭିକ୍ଟୋରିଆ ନିଜ ଜୀବନର 20 ବର୍ଷ ବିନା ହାତ ଗୋଡ଼ରେ ଅତିବାହିତ କରିସାରିଲେଣି। ସେସବୁକୁ ଆଗକୁ ବଢ଼ିବାକୁ ଇଚ୍ଛା ରଖିଛନ୍ତି। 19 ବର୍ଷର ଥିଲେ, ତାଙ୍କୁ ଏହି ସମୟରେ ଗୋଟିଏ ମଡେଲିଂ ସ୍କାଉଟ୍ ଦେଖିଥିଲେ। ଏହାପରେ ଭିକ୍ଟୋରିଆଙ୍କର ଜୀବନରେ ପରିବର୍ତ୍ତନ ଆସିଥିଲା। ଏହାପରେ ମଡେଲିଂ ଇଣ୍ଡଷ୍ଟ୍ରିରେ ତାଙ୍କର ଚାହିଦା ବଢ଼ିବାକୁ ଲାଗିଥିଲା। ସେ ସୁନ୍ଦର ହେବା ସହିତ ଖୁବ୍ ପ୍ରଫେସନାଲ ମଧ୍ୟ ଅଟନ୍ତି। 2021ରେ ଭିକ୍ଟୋରିଆ ସେଲସେଡୋ ମିସ୍ ଏକ୍ୱାଡୋରରେ ଅଂଶଗ୍ରହଣ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାତ ନଥାଇ ମଧ୍ୟ ସେ ନିଜର ଡାହାଣ ଗୋଡ଼ ଦ୍ୱାରା ନିଜର ସମସ୍ତ କାର୍ଯ୍ୟ କରିଥାନ୍ତି। ସେ ମୁଣ୍ଡ କୁଣ୍ଡାଇବା ଠାରୁ ନେଇ ଖାଦ୍ୟ ଖାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ଡାହାଣ ଗୋଡ଼ରେ କରନ୍ତି। ଭିକ୍ଟୋରିଆ ସେହି ଲୋକଙ୍କୁ ଗୋଟିଏ ନୂଆ ଦିଗ ଦେବାକୁ ଇଚ୍ଛା ରଖିଛନ୍ତି, ଯେଉଁମାନେ ନିଜ ଜୀବନରେ ଖୁବ୍ ଶୀଘ୍ର ହାର ମାନିଯାଆନ୍ତି। ସେ କହିଛନ୍ତି, ଜୀବନରେ ଯଦି ଆଗକୁ ବଢ଼ିବାର ଇଚ୍ଛା ଅଛି, ସଫଳତା ଲାଭ କରିବାର ଅଛି, ତେବେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଆବଶ୍ୟକ। ଇନଷ୍ଟାଗ୍ରାମରେ ତାଙ୍କର 1,70,000 ଫଲୋଅର୍ସ ଅଛନ୍ତି। ତାଙ୍କ ପ୍ରଶଂସକମାନଙ୍କ ତାଲିକା ଖୁବ୍ ଲମ୍ବା ଅଟେ। ସେ ସବୁବେଳେ ନିଜ ପ୍ରଶଂସକମାନଙ୍କ ପାଇଁ ନୂଆ ନୂଆ ପୋଷ୍ଟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।